ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି, ଜିଓ ଦେଉଛି ମାଗଣାରେ 100 ଜିବି ଡାଟା। ତେବେ ସେଇ 100 ଜିବି ଡାଟା କେଉଁମାନଙ୍କୁ ଦେଉଛି, କେଉଁମାନେ ପାଇପାରିବେ, ତା ସହିତ 2200 ଟଙ୍କା ମଧ୍ୟ ଆପଣଙ୍କୁ କିପରି ମିଳିବ, ତ ସେଟା ସେ ଡାଇରେକ୍ଟ ଆପଣଙ୍କୁ କ୍ୟାସ୍ ଦେଉଛି ନା କେମିତି, ସବୁକିଛି ଡିଟେଲ୍ସରେ ବୁଝେଇବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ। ଆଉ ତା ସହିତ ରହିଛି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ। ତ ଆପଣମାନେ ସମସ୍ତେ ଜାଣିଥିବେ କି 31 ମାର୍ଚ୍ଚ ଯେଉଁ ରହିଛି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କର ଶେଷ ତାରିଖ। ତ ଯଦି ଆପଣ ୱେବସାଇଟ୍କୁ ଯାଇ ଭିଜିଟ୍ କରି ସେଠି ଆପଣ ଆଧାର କାର୍ଡ଼ ଲିଙ୍କ କରିପାରୁନାହାନ୍ତି, ତେବେ ଆପଣ କେବଳ ଗୋଟିଏ ମେସେଜ୍ କରି ମଧ୍ୟ ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଯୋଡ଼ି ପାରିବେ। ତ କିପରି କରିବେ ଜାଣିବା ପାଇଁ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟା ଯାକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଇଦେବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଯଦି କିଛି ନୂଆ ଫୋନ୍ ଲଞ୍ଚ ହୁଏ, ସେଥିରେ ଜିଓ କିଛି ନା କିଛି ଖାସ୍ ଅଫର୍ ତ ନେଇ ଆସିଥାଏ। ତ ସେମିତି କିଛି ଖାସ୍ ଅଫର୍ ନେଇ ଆସିଛି ଜିଓ ରେଡ଼ମି ଗୋ ପାଇଁ। ଯଦି ଆପଣ ସାଓମିର ରେଡ଼ମି ଗୋ ମୋବାଇଲ କିଣୁଛନ୍ତି, ତେବେ ସେଥିରେ ଆପଣଙ୍କୁ 100 ଜିବି ଡାଟା ଆଉ ତା ସହିତ ଆପଣଙ୍କୁ 2200 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। କିନ୍ତୁ ଟିକେ ରହିଯାଆନ୍ତୁ, ତେବେ ଆପଣଙ୍କୁ ଏଥିପାଇଁ କେତେ ଟଙ୍କା ରିଚାର୍ଜ କଲେ ଏଇସବୁ ବେନିଫିଟ୍ ମିଳିବ, ତାକୁ ମଧ୍ୟ ମୁଁ ଜଣାଇ ଦେଉଛି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସେକେଣ୍ଡରେ ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ରହିଛି। ତ ଏଥିରେ ଆପଣଙ୍କୁ ମିଳିଯିବ ପ୍ରଥମେ 2200 ଟଙ୍କାର କ୍ୟାସବ୍ୟାକ୍। ଯଦି ଆପଣ ନୂଆ ଫୋନ୍ ନେଇ ଆସୁଛନ୍ତି ରେଡ଼ମି ଗୋର, ସେଥିରେ ଆପଣ ସିମ୍ ଇନସର୍ଟ କରୁଛନ୍ତି ଜିଓର, ଆଉ ଆପଣ 198 କିମ୍ବା 299ର କୌଣସି ଗୋଟିଏ ରିଚାର୍ଜ କରୁଛନ୍ତି, ତ ଫୋନ୍ର ପ୍ରାଇସ୍ ଅଛି ମାତ୍ର 4499 ଟଙ୍କା। ତ ନେଇ ଆସନ୍ତୁ, ଆପଣ ସେଥିରେ 198 କିମ୍ବା 299ର ଯଦି ରିଚାର୍ଜ କରୁଛନ୍ତି, ପ୍ରଥମେ ଆପଣଙ୍କୁ 44ଟି 50 ଟଙ୍କିଆ ଭାଉଚର ମିଳିଯିବ। ତ ଆପଣଙ୍କୁ ଯେଉଁଟା କ୍ୟାସବ୍ୟାକ୍ ହିସାବରେ, ତ 2200 ଟଙ୍କା ଆପଣଙ୍କର ମାଇ ଜିଓ ଆପ୍ଲିକେସନରେ ରହିଯିବ। ନେକ୍ସଟ ରିଚାର୍ଜ ସେଇଟା ଆପଣ ଡିଡକ୍ଟ କରି ରିଚାର୍ଜ କରିପାରିବେ। ଆଉ ଗୋଟିଏ କଥା ହେଉଛି, ଯଦି ଆପଣ 198 କିମ୍ବା 299 ରିଚାର୍ଜ କରୁଛନ୍ତି 10ଟା ରିଚାର୍ଜ ପର୍ଯ୍ୟନ୍ତ, ପ୍ରଥମେ ଆପଣ ମୋବାଇଲ କିଣିଲେ ପ୍ରଥମ ରିଚାର୍ଜ, ଦ୍ୱିତୀୟ ରିଚାର୍ଜ, ଏମିତି 10ଟା ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ ରିଚାର୍ଜରେ ଆପଣଙ୍କୁ ଯେତିକି ଡାଟା ମିଳିବା କଥା ସେତିକିରୁ ଅଧିକ 10 ଜିବି ଲେଖାଏଁ ଡାଟା ମିଳିବ। ତାମାନେ ଆପଣଙ୍କୁ ଟୋଟାଲି 10ଟା ରିଚାର୍ଜରେ 10 ଗୁଣନ 10, 100 ଜିବି ଡାଟା ମିଳିଯିବ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତାମାନେ ପ୍ରତି ରିଚାର୍ଜରେ ଆପଣଙ୍କୁ ଯେତିକି ଡାଟା ମିଳିବା କଥା ଏକ୍ସଟ୍ରା 10 ଜିବି ଡାଟା ଲେଖାଏଁ ମିଳିବ। ଆଉ ଆପଣଙ୍କୁ 2200 ଟଙ୍କାର ପ୍ରଥମ ରିଚାର୍ଜରେ କ୍ୟାସବ୍ୟାକ୍ ମଧ୍ୟ ମିଳିବ, ଯାହା ଆପଣ ନେକ୍ସଟ 198 ରିଚାର୍ଜ ହେଉ ବା 299 ରିଚାର୍ଜରୁ 50 ଟଙ୍କା ଡିଡକ୍ଟ କରି ଆପଣ ରିଚାର୍ଜ କରିପାରିବେ। ତ ଏହିପରି ଭାବେ କିଛି ଅଫର୍ ରହିଛି, ଯାହାକି ସେ ଆପଣଙ୍କୁ ଦେଉଛି ପୁରା ସମ୍ପୂର୍ଣ୍ଣ 2200 ଟଙ୍କାର କ୍ୟାସବ୍ୟାକ୍ ସହିତ 100 ଜିବି ଡାଟା ମାଗଣା। ଏଇଟା ସମସ୍ତ ୟୁଜରମାନଙ୍କ ପାଇଁ ନୁହଁ, କେବଳ ରେଡ଼ମି ଗୋ ୟୁଜରମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଅଫର୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଜାଣିବା ସେକେଣ୍ଡ ଯେଉଁ ରହିଛି, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ କିପରି ଆପଣ ଲିଙ୍କ କରିବେ କେବଳ ଗୋଟିଏ ମେସେଜ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି ଆଉ ଆପଣ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ୱେବସାଇଟ୍ ତ ମଧ୍ୟ ରହିଛି, ଯେଉଁଟାକି incometaxefiling.nic, sorry, .gov.in। ତ ସେଠିକି ଆପଣ ଯାଇକି ମଧ୍ୟ ଆଧାର କାର୍ଡ଼ ଲିଙ୍କ କରିପାରିବେ। କିନ୍ତୁ ଯଦି ଆପଣ ବାସ୍ ନିଜର ମୋବାଇଲରେ ଖାଲି ମେସେଜ୍ କରିକି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ SMS ବକ୍ସକୁ ଯାଇ ଟାଇପ୍ କରିବାକୁ ପଡ଼ିବ UIDPAN, ସବୁକିଛି କ୍ୟାପିଟାଲ ଲେଟରରେ। ତାପରେ ଆପଣ ସ୍ପେସ୍ ଦେଇକି ଆପଣଙ୍କର ଯେଉଁ ରହିଛି 12 ଡିଜିଟ୍ ଆଧାର ନମ୍ବର, ତାପରେ ସ୍ପେସ୍ ଦେଇକି ଆପଣଙ୍କର 10 ଡିଜିଟ୍ ପ୍ୟାନ୍ ନମ୍ବର, ତ ତାକୁ ଲେଖିବାର ଅଛି। ତ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ ଜଣାଇ ଦେଉଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ଦେଖନ୍ତୁ, ଏଇଟା ଯେଉଁ ଲେଖା ଅଛି ଏଇଠି, ବାସ୍ ଆପଣଙ୍କୁ ଏଇଟା ହିଁ ଟାଇପ୍ କରିବାର ଅଛି। ତ ପ୍ରଥମେ ଆପଣ ଲେଖିବେ UIDPAN, ସବୁକିଛି କ୍ୟାପିଟାଲରେ, ସ୍ପେସ୍ ଦେଇ 12 ଡିଜିଟ୍ ଆଧାର, ତାପରେ ସ୍ପେସ୍ ଦେଇକି ଆପଣ 10 ଡିଜିଟ୍ର ପ୍ୟାନ୍ ନମ୍ବର। ତ ବାସ୍ ଲେଖି ସାରିଲା ପରେ ଆପଣ ତାକୁ ମେସେଜ୍ କରିନେବେ। ନମ୍ବରଟି ହେଉଛି 567678 କିମ୍ବା 56161କୁ। ତ ଏହି ନମ୍ବରକୁ ଯଦି ଆପଣ ମେସେଜ୍ ସେଣ୍ଡ କରିଦେଉଛନ୍ତି, ତେବେ କିଛି ସମୟ ପରେ ଆପଣଙ୍କୁ ମଧ୍ୟ ରିଟର୍ନ ମେସେଜ୍ ଆସିଯିବ ଯେ ଆପଣଙ୍କର ଲିଙ୍କ ହେଇଯାଇଛି କି ନାହିଁ ଆପଣଙ୍କର ପ୍ୟାନ୍ ନମ୍ବର ସହିତ ଆପଣଙ୍କର ଆଧାର କାର୍ଡ଼। ବାସ୍ ଏହିପରି ଭାବେ ଆପଣ ନିଜର ପ୍ୟାନ୍ କାର୍ଡ଼, ସରି, ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଯୋଡ଼ି ପାରିବେ ବା ଲିଙ୍କ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ଦୁଇଟି ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ବହୁତ ହେଲ୍ପଫୁଲ୍ ଇନଫର୍ମେସନ୍। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଇନଫର୍ମେସନ୍ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।